ଏ ଦେଖ, ପିଲାମାନେ ସବୁ କେମିତି ଡେଉଁଛନ୍ତି, ମାଛ ଧରୁଛନ୍ତି ସବୁ। କୁଆଡ଼େ କୁଆଡ଼େ ଲୁଚି ପଡ଼ିଲେ, କହିଲେ ଏ ଭିଡ଼ିଓ କରୁଛନ୍ତି ରେ। ବଢ଼ିଆ ପିଲା ଗୁଡ଼ାକ ସବୁ। ଆଉ ଏସବୁ ମାଛ ଧରିବ ପାହାଡ଼ ତଳେ, ଏମିତି ସବୁ ମାଛ ଧରିବ, କେମିତି ମଜା। ଏ ଗାଧୁଆ, ଏ ପୁରା ପୁରା ବୋବାଲ, ଫୁଲ୍ ବୋବାଲ। ଦେଖ, ପିଲା ସବୁ କେମିତି ଦାଣ୍ଡରେ ସବୁ ଖେଳୁଛନ୍ତି, କିତ କିତ ଖେଳୁଛନ୍ତି, କିଟା ଖେଳୁଛନ୍ତି। କୁଆଡ଼େ ଯିବୁ? ବୁଲିଯିବୁ କେଡ଼େ କି? ସକାଳୁ କ'ଣ ଖାଇଯିବୁ? ଏ ତେରି। ଯାତ୍ରା ଆମର ଆରମ୍ଭ ହୋଇଯାଇଛି ବୁଲିବା ପାଇଁ କୁଆଡ଼େ। ସେଟା ଘର ସବୁ କେତେ ସୁନ୍ଦର ଲାଗୁଛି କହିଲ। ବିରି ସବୁ ଶୁଖା ହେଇଛି ରାସ୍ତା ଉପରେ, ରାସ୍ତା ଉପରେ ବିରି ଶୁଖା ହେଇଛି। ତା ସହିତ ଆଜି ବାହାରିଲୁ ତମ ଆଡ଼େ। ଜୟ ଜଗନ୍ନାଥ, ଓଡ଼ିଶା ଭିଲେଜ ଫୁଡ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଫଟାଫଟ ବାହାରି ଯାଇଛୁ, କୁଆଡ଼େ ଯିବୁ? ପଛପଟେ ବାହାରିଛନ୍ତି ଆମର ବାବୁ।
ଯାଉ ଯାଉ ପାହାଡ଼କୁ ଦେଖିବୁ, ଚାଲନ୍ତୁ ଦେଖିବା ପାହାଡ଼ଟା କେମିତି ହେଇଛି।
ହଁ, ବାସ୍, ସେ ଯୋଉଟା କହିଲା, ଏମିତି ଛୋଟ ଛୋଟ ଘର ଗୋଟେ ଦେଖିବାକୁ ମିଳିବ, କେତେ ମଜା ଲାଗିବ କହିଲ? ନିହାତି ଭାବରେ ମଜା। କଡ଼ରେ ଇଏ ସବୁ ଗାଈ ଗୁହାଳ ଅଛି ଘର ପାଇଁ, ମାନେ କିଆର ପୁରା ରେଡି ହେଇଗଲାଣି, ଧାନ ବି ରେଡି। ଯିବୁ ସେ ଜାଗାକୁ ପହଞ୍ଚି ଗଲୁଣି। ସେଇ ଯୋଉ ପାହାଡ଼ଟା ଦେଖାଯାଉଛି, ସେ ପାହାଡ଼ରେ ଭୋଜି ଭାତ ହବ, ମଜା ଗୋଟେ। କୁଆଡ଼େ ଭିତରକୁ ପଶିଗଲୁଣି କିଛି ଜାଣିପାରୁନୁ। ଦେଖ, କେତେ ସୁନ୍ଦର ପାହାଡ଼ ଦେଖାଯାଉଛି। ଯିବା, ଦେଖିବା କ'ଣ ହଉଛି। ଦେଖ, ଇଏ ହରତାଳ ମୁଣ୍ଡିଆ, ଆମେ ଯୋଉପଟେ ଯାଉଛୁ ଇଏ ଆଉ ଗୋଟେ ମୁଣ୍ଡିଆ। ମୁଣ୍ଡିଆ ମୁଣ୍ଡିଆ। ସବୁ ଭାଇମାନେ କେମିତି ଧୀରେ ଧୀରେ ସବୁ ଚାଲିଲେ ଭିତରକୁ। ସେଇ ଯୋଉ ପାହାଡ଼ଟା ଦେଖାଯାଉଛି, ପାହାଡ଼ ଉପରକୁ ଚଢ଼ିବେ। ବାଟ ଆସିଲେ ମୋ ଗାଡ଼ିର ଅବସ୍ଥା ପୁରା ସାଂଘାତିକ। ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ଆଉ କିଛି ନାହିଁ। ପାହାଡ଼ ତଳକୁ ପୁରା ପହଞ୍ଚିଗଲୁ। ବର୍ଷା ସିଜିନରେ ଯିବା, ସେଇଠି ଦେଖିବା ଗୋଟେ ବଡ଼ କୂଅ ମାନେ ଅଛି, ପାଣି ଝରୁଛି। ଭାଇ ଆମର ପୁରା କଢ଼େଇ କଢ଼େଇ ଆଣିଲା। ଆଉ ଏଇ ଭାଇ ପୁରା ପୁରା ପେଣ୍ଟିଂ ହେଇକି ରେଟିଂ ହେଇକି ପୁରା ଆସିଛି ଆଉ ପାହାଡ଼। ଆଉ ଏଇପଟେ ମହାନ ବ୍ୟକ୍ତି ଆମର ରହିଯାଇଛନ୍ତି, ଆମର ବିକେ ଷ୍ଟୁଡ଼ିଓ ଭାଇ, ଦଣ୍ଡନାଚ ଅଫିସିଆଲ, ପୁରା ଘାଣ୍ଟି ଚକଟି ହେଇକି ଆସୁଛନ୍ତି। ଆଉ ଆମର ଭାଇ ଜଣେ ପଛପଟେ ବି ପୁରା ଶିଙ୍କୁଳା ଛଡ଼େଇ ଛଡ଼େଇ ଆସୁଛନ୍ତି। ପହଞ୍ଚିଲୁଣି, ଫାଇନାଲି ପହଞ୍ଚିଲୁଣି, ମାନେ ତଳକୁ ପହଞ୍ଚି ଯାଇଛୁ। ଉପରକୁ ଯିବା, ଦେଖିବା, ଟୋଟାଲ ଏନ୍ଜୟ କରନ୍ତୁ ଆଜି। ଏ ଭାଇ, କେଉଁ ଜାଗାରେ ପଶିଗଲି? କେହି ନାହିଁ, ସବୁ ସୁନସାନ। ଗାଡ଼ି କେମିତି ଅବସ୍ଥାରେ ପଡ଼ିଛି, କୁଆଡ଼େ ଖାଲ ଢିପ କେମିତି ପଶିଗଲା ମୁଁ ବି ଜାଣିପାରିଲି। କେତେ ଭୟଙ୍କର ଦେଖାଯାଉଛି ଜାଗା। ଦେଖିଲା ବେଳକୁ ଅଲରେଡ଼ି ଖସି ଆସିଲିଣି। ଫାଇନାଲ ଆମେ ପହଞ୍ଚି ଯାଇଛୁ ଦୁଇ ଜଣ ଯାକ ଗାଡ଼ିରେ, ପୁରା ଅଫରୋଡ଼ିଂ ବାଇକିଂ ହେଇଯାଇଛି ଟୋଟାଲ। ଏଇଠି କେଉଁଠି ପାଖରେ ଆମର ୱାଟରଫଲ୍ଟା ଅଛି, ଯେଉଁଟା ଏଇ ବଡ଼ ପାହାଡ଼ ପାଖରେ କି ଦୁଇଟା ଯାକ ଅଛି, କିନ୍ତୁ ୟା ଭିତରେ ଗୋଟେ ବନ୍ଧଟେ ଅଛି। ଏଇଟା ପୁରା ବଢ଼ିଆ। ଆବାଜ ଦେଖ କେମିତି ଆଉଛି। ଏବେ ଭାଇ ଆମର ବାହାରିଲା, ଦେଖ, ସବୁ କାର୍ଯ୍ୟକ୍ରମ କରିବା ପାଇଁ। ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସୁଛି, ବ୍ଲଗ୍ ବନା ହେଉଛି ମୋବାଇଲ ଧରିକି। ଭାଇମାନେ କହୁଥିଲେ ଯେ ଭାଇ, ବ୍ଲଗ୍ ଆସୁନି ତମର, ହଜିଗଲା କୁଆଡ଼େ? ଏଥରଠୁ ପୁଣି ସବୁ ଗୋଟେ ମାଉଣ୍ଟ ଟ୍ରେକିଂ ସହିତ ବାଇକ୍ ରାଇଡ଼ିଂ ହେଲା, ଆମେ ୱାଟରଫଲ୍ ପାହାଡ଼ ଉପରେ ଚଢ଼ିବା, ଗୋଟେ ସମୁଦ୍ର ଆଉ ପୁରା କାଦୁ, ଭୟଙ୍କର କାଦୁ। ବହୁତ ବାଟ ପଳେଇଗଲାଣି ମୋତେ ଛାଡ଼ିଦେଇ। ଫାଇନାଲ ଏବେ ଏଣ୍ଟ୍ରି କଲୁ ଜଙ୍ଗଲ ଭିତରକୁ ଆମେ। ଫାଇନାଲ ମାନେ ସେଇ ପାହାଡ଼ ଉପରକୁ, ପୁରା ପଥର ଉପରକୁ ଯିବା ପାଇଁ ଷ୍ଟାର୍ଟ ହେଇଯାଇ ଜଣେ ସିଜନରେ। ଆଗରୁ ଏମିତି କେବେ ମୁଁ ଚଢ଼ି ନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ମାନେ ଗୋଡ଼ ସ୍ଲିପ୍ ହେଉଛି, ବହୁତ ଜୋରେ ଗୋଡ଼ ସ୍ଲିପ୍ ହେଉଛି। ନାଇଁ, ଏତିକି ଚଢ଼ୁ ଚଢ଼ୁ ବହୁତ କାଟିଲାଣି, ପୀଡ଼ା ଭୟଙ୍କର, ହେଲେ ବି ଛାଡ଼ିବାନି। ଜଙ୍ଗଲରେ ଆଜି ଗୋଟେଇବୁ ଜୁଡ଼ିବୁଟି, ଜଙ୍ଗଲରେ ଆଜି ଗୋଟେଇବୁ ଜୁଡ଼ିବୁଟି। ଭାଇ, ଗଛ ଗୁଡ଼ାକ କିଛି ମୋଟା ଆଉ କିଛି ଅଛନ୍ତି ମୋଟି। ଝରଣା ପାଣିର ଅଲରେଡ଼ି ଦେଖାଗଲାଣି, ଆକୁ ଆହୁରି ବହୁତ ଅଛି। ଜଙ୍ଗଲରେ ଆଜି ଗୋଟେଇବୁ ଜୁଡ଼ିବୁଟି, ଜଙ୍ଗଲରେ ଆଜି ଗୋଟେଇବୁ ଜୁଡ଼ିବୁଟି। କିଛି ଗଛ ଭାଇ ଅଛନ୍ତି ମୋଟା ଆଉ ମୁଟି, କିଛି ଗଛ ଅଛନ୍ତି ଭାଇ ମୋଟା ଆଉ ମୁଟି। ଦେଖ ଭାଇ, ହଉଛନ୍ତି ଏମାନେ କୁଟା କୁଟି। କେମିତି ଲାଗିଲା? ଭଲ ଲାଗିଥିବ। ଆଉ ବିଭୁ ପୁରା ଏତିକିରେ ଟିଣ ହେଇଗଲାନି, କହୁଛି ଗ୍ୟାଷ୍ଟ୍ରିକ୍ ହେଇଯିବ। ସତ କଥା। ଆଉ ଭର୍ସେସ୍ ୱାଇଲ୍ଡର ବ୍ୟାଗଟା ଆସିଯାଇଛି ଭାଇ। ଆଜି ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଗ୍ୟାଷ୍ଟ୍ରିକ୍ ବାହାରି ପଡୁଛି, ଗ୍ୟାଷ୍ଟ୍ରିକ୍। ଆଚ୍ଛା, ଗ୍ୟାଷ୍ଟ୍ରିକ୍ ବାହାରିବ, ତା ବିଷୟରେ କ'ଣ କରିବ?
ମୁଁ ଆଉ ପାରୁନି।
ଆଉ କୋଉଥିରେ ପାରିବ?
ଝାଳ ନାଳ, ଏଇ ଯୋଉ ପାହାଡ଼।
ଏଇ ଯୋଉ ପାହାଡ଼ ଦେଖ, କେତେ ସୁନ୍ଦର ପାଣି ପଡୁଛି ପୁରା। ଏ ଭାଇ ଆମର ପହଞ୍ଚିଗଲାଣି ନାଇଁ କି? ଦେଖ ଭାଇ, ଏଇ ଝରଣା ପାଣି ଗୋଟେ ବାହାରୁଛି, ଦେଖ କେମିତି। ପହଞ୍ଚି ଯାଇଛନ୍ତି ଝରଝରି, ଯୋଉଟାକି ୱାଟରଫଲ୍ ଆମର, ମାନେ ବର୍ଷା ସିଜନରେ କେବଳ, ଖରାଦିନ ଆଉ ପାଣି ରହିବନି। ଏଇଟା ହେଉଛି ଟାକରସିଙ୍ଗା, ତାଙ୍କର ଟୋଟାଲ ଜଙ୍ଗଲଟାକୁ ସେମାନେ କଭର କରୁଛନ୍ତି। ଆଉ ପାଇକ ସାହି ପାଖରେ ଅଛି, ଟାବଢୁଲି ଏଇଠି ଅଛି, ସାପଘରା ପାଖରେ ଅଛି। ଯଦି ବୁଲିବା ପାଇଁ ଚାହିଁବେ, ବହୁତ ଘଞ୍ଚ ଜଙ୍ଗଲ, କାହାକୁ ଯଦି ନ ପଚାରିକି ଆସୁଛନ୍ତି ବହୁତ ହଇରାଣ ହେବେ। ସେଥିପାଇଁ ପଚାରିକି ଆସିବେ, ପାଇକ ସାହିରେ ପଚାରି, ନହେଲେ ଟାକରସିଙ୍ଗା। ପାଇକ ସାହି ପଟେ ଗୋଟେ ସୁବିଧା ଅଛି ଏପଟେ ଚଢ଼ିବା ପାଇଁ, ଯେଉଁଟା ଟାବଲୁ ପଟେ। ତ ଆକୁ ଯିବା, ଉପରେ ଗୋଟେ ମାନେ କୂଅ ଟାଇପ୍ର ଅଛି, ସେ କୂଅ ଜାଗାରେ ଆମେ ପହଞ୍ଚିକି ଦେଖିବା ସେ କୂଅରେ ଆକ୍ଚୁଆଲି ପାଣି ଅଛି ତ। ପାଣି କେମିତି ଖସୁଛି ଭାଇ ଦେଖ।
ୱାଓ, ଟିପି।
ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଗକୁ ତାର ଶଙ୍ଖ
ବିନ୍ଦୁ। ଶେଷ ଆଇଲେ ବିୟର ଜିରାଲ ହେବେ ବାହାରିଲେ, ଆଗକୁ ବଢ଼ି ଚାଲିଲେ। କେତେ ଭୟଙ୍କର ଜଙ୍ଗଲରେ ଆମ ଭାଇ ଏବେ ଯାଉଛନ୍ତି, ଦେଖି ଦେଖି ଯାଉଛନ୍ତି। ପଛପଟେ ତାଙ୍କର ବହୁତ ଜିନିଷପତ୍ର ଅଛି। ତାଙ୍କ ସହିତ ଇଏ ଚିକେନ ମଟନ ଧରିକି ବାହାରିଲେ। ତା ସହିତ ବସିଥିବା ଭାଇ ମଧ୍ୟ ଧୀରେ ଧୀରେ ବାହାରିଲେ। କ୍ୟାମେରାମ୍ୟାନ୍ ସହିତ ଏବେ ମେଡିସିନ ଟିମ୍ ଫଟାଫଟ ବାହାରି ତଳେ ତଳେ ଏମିତି ସାଇଡ଼ରେ ସାଇଡ଼ରେ ଯିବ।
ଏମିତି ଜାଗା ଗୋଟେ ଭୁଲିବା ଗୋଟେ ଜମାରୁ ଜମାରୁ ଚାନ୍ସ, ଗୋଟେ ସୁଯୋଗ ମିସ୍ କରିବା କଥା ନୁହେଁ। ଜମାରୁ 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 ଜମାରୁ, ନା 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 ନା।
ଅଛି, ବିଶ୍ୱାସ କର, 10-15 ଦିନ ଚଳିଯିବ। ଭିଡ଼ିଓ ହେଉଛି, କିନ୍ତୁ ନିହାତି ଭାବରେ ଆପଣମାନେ ମଜା ନେବେ, ଯେହେତୁ ଲଙ୍ଗ ଭିଡ଼ିଓଟା ମିସ୍ ଜଙ୍ଗଲର ଭିଡ଼ିଓ ଭାଇ, ଗୋଟିଏ ସୁଯୋଗ ମିଳିବ ଲୋକାଲ ଜଙ୍ଗଲର ମଜା ଗୋଟେ ନା। ବହୁତ ସମୟ ମାନେ କଥା ହଉ ହଉ ଧୀରେ ଧୀରେ ଚଢ଼ିଗଲେଣି। ବହୁତ ଭାରି କଷ୍ଟ, ବହୁତ କଷ୍ଟ। ପୁରା ମାଙ୍କଡ଼ ଆଜି ହେବାକୁ ପଡ଼ିବ, ନହେଲେ ପାରିବନି ଭାଇ। ସେଇ ଉପରକୁ ଚଢ଼ିବାକୁ ପଡ଼ିବ। ଧଇଁ ସଇଁ ହେଇଗଲେଣି ଏତିକିରେ। ଆଣ୍ଠେଇ କୁଣ୍ଠେଇକି ହେଲେ ବି ଆଣ୍ଠେଇ କୁଣ୍ଠେଇକି ଚଢ଼ି ଆସିଲା ଉପରକୁ, ମାନେ ପଳେଇବି। ଦେଖି ତ ଜାଗାକୁ ଦେଖି ଚଢ଼ିବା ପାଇଁ ପାହାଡ଼ରେ, ଉପରକୁ ଚଢ଼ିବା ପାଇଁ ପାହାଡ଼ରେ ନାହିଁ ନା ଜମାରୁ ବଳ। ମୁହଁରୁ ବହୁଛି ଝାଳ, ମୁହଁରୁ ବହୁଛି ଝାଳ। ଏ ଭାଇ, ସଫଲ ଖାଇ ଖାଇ ଛାଡ଼ି ଯାଇଛି ପାଟି ଭିତର କଳ, ଆଉ ଆଇବ କୁଆଡ଼ୁ ବଳ? ବାହାରିଲା ଗ୍ୟାଷ୍ଟ୍ରିକ୍ ନାଳ ନାଳ ପାଟିରୁ। ଭାଇମାନଙ୍କର ଅଶାନ୍ତ ବଳ, କିନ୍ତୁ ଏଇ ଭାଇର ନାହିଁ ନା ବଳ। ଭାଇ ଦେଖ କେତେ ଦୂରତାରେ ଅଛି, ପୁରା ପେଣ୍ଟିଂ ହେଉଛି, ମାନେ ପାହାଡ଼ ଉପରେ ଚଢ଼ିବ ଭାଇ, ଇମାଜିନ୍ କର। ବିଭୁ ଭାଇ ଆମର କୁନ୍ଥେ ବାହାରୁ ବାହାରୁ ଭାଇ। ଏଇ ତ ବ୍ଲଗ ଆଉ ଖୁସି ମଜା କ'ଣ ଆଉ ନବ ଲାଇଫ୍ରୁ। ଭାଇ କହିଲା କୁନ୍ଥେଇ ହେଇ ହେଇ ଆସୁଛି ଭାଇ, ଭାରି କଷ୍ଟ। ସିଏ ଏପଟେ ଫଟାଫଟ, ସେ ଯେହେତୁ ଟିକେ ଜାଣିଛି, ବାହାରିକି ସେପଟେ ପଳେଇଲା। ଏଇପଟେ ଦେଖ, ମହାନ ବ୍ୟକ୍ତି ଜଣେ ଆଗତିରେ ଆସିକିନା କାହାକୁ ସେବା କରିବା ନାହିଁ କିଛି ନା, ନିଜେ ପଳାଇନା ରାଜା ଉପରେ। ଆଉ ଜଣେ ଭାଇ ଏଇ ଗଛ ମୂଳେ ଦେଖ ଉପରକୁ ଗଲେଣି। ବିଭୁ ଏବେ ଧୀରେ ଧୀରେ ପହଞ୍ଚିଗଲା। ୱାଓ ଭାଇ, ୱାଓ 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 ଭାଇ, ଏତେ ସୁନ୍ଦର, ୱାରେ କେତେ ସୁନ୍ଦର ଲାଗୁଛି। ଏପଟେ ପାଇକ, ଏଇଟା ହରତାଳ ମୁଣ୍ଡିଆ ଭାଇ। ଏଇ ଝାଳର ମହତ୍ଵ ଭାଇ ଯିଏ ଜାଣିଛି ଜାଣିଛି। ଗାଡ଼ି ଦେଖାଯାଉଛି ବହୁତ ଦୂରରେ। ଆଁ ବଳଦ ବଢ଼ିଆ ଖାଆନ୍ତି ଘାସ, ସବାଇ ଘାସ ବୋଧେ, ସବାଇ ଘାସ ତ ଆଉ ପେପର ଫେପର ବୋଧେ ଏଠୁ ହୁଏ। ଭାଇରେ, ଗୋଟେ ଥର ଓଡ଼ିଶା ଭିଲେଜରେ ଚଢ଼ିଥିଲୁ ଏଇଠି। ଏବେ ଦେଖ କେମିତି ଦେଖାଯାଉଛି ଓଡ଼ିଶା ଭିଲେଜ ଫୁଡ଼ିରେ ଏବେ ଚଢ଼ୁଛୁ। ଭାଇମାନେ ଏଇଠି ସବୁ ଅଛନ୍ତି, ପୁରା ଆଜି ମାଙ୍କଡ଼ ହେଇଯାଇଛି ସବୁ। ଧୀରେ ଧୀରେ ସିଆଡ଼େ ଯାଉନି ରେ ଭାଇ। ଭାଇମାନେ କଳା ଦେଖାଯାଉଛନ୍ତି, କାରଣ ଆମେ ତ ମାଙ୍କଡ଼ ହେଇଯାଇଛୁ ସମସ୍ତେ ପୁରା ପୁରା। କି କଷ୍ଟ, ଝାଳ ନାଳ ହେଇକି ଆମର ଭାଇମାନେ ସବୁ। ଭାଇ ଆସିକି ପୁରା କେମିତି ଲାଗିଲା ଚଢ଼ିଲ ଯେ କହିଲ ଭାଇ ଟିକେ ଆଗ ତମେ?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ତମେ ଆଗରୁ ଅଭ୍ୟାସ ଅଛି, ପଳେଇ ଆଇଲ ଛୋଟ ଛୋଟ।
ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ଅଛି। ଆମେ ତ ହଁ, ଇଏ ତ ଆଗରେ ଛାଡ଼ିକିନା ଆଇଲା, କହିଲା ନିଜ କଥା ନିଜେ ବୁଝ ଭାଇ, ମୁଇଁ ପଥର ଉପରକୁ ଆଇଛି, ନିଜ କଥା ନିଜେ ବୁଝ, ନାଇଁ କି? ହଉ, ଭୋଜି ଏବେ ପହଞ୍ଚିଗଲେ ପଥର ଉପରକୁ, ଯୋଉଟା ଆମେ ଚାହୁଁଥିଲେ, ତଳୁ ଯୋଉଟା ଦେଖୁଥିଲେ ସେଇ ଜାଗାକୁ ପହଞ୍ଚି, ଯୋଉ ଜାଗା ଏବେ ବହୁତ ଇତିହାସ ହେବା ପାଇଁ ଯାଇଛି, ଇତିହାସର ଆଗରୁ ଅଛି ପରିଣତ ହେଇକି ଯାହା। ଏଇଠି ଗୋଟେ ବଡ଼ ୱାଟରଫଲ୍ ଅଛି, ଯେ ପାଣି କେମିତି ସବୁ ପାଣି ଉପରୁ ଉପରୁ ଝରୁଛି ପୁରା, କୋଉଠୁ ଆସୁଛି ଏଇ ଉପରୁ, ଏତେ ପଥର ଅଛି ଉପରେ ଭାଇ। ଏଇ ଯୋଉ ଜାଗାଟା ପଡ଼ିବ ଭାଇ, ଜୀବନଟା ଭାଇ ସ୍ମାସ୍, ସେଥିପାଇଁ ସିଆଡ଼େ ଆମେ ଯିବାନି। ରୋଷେଇ କିଏ କରିବ? ଆମ ରୋଷେଇ ପାଇଁ ସରଞ୍ଜାମ ସବୁ ପଳେଇ ଆସିଛି, ଗୁଟି ଗୁଟି ବାହାରୁଛି। Versus wild, man versus wild ଯିଏ ଅଛନ୍ତି ଆମର ବିୟର ଜିରାଲ ନା କ'ଣ ଭାଇ ନାଁଟି ଭୁଲି ଯାଇଛି, ତାଙ୍କୁ ବି ପାରିବନି। ଦେଖ ବ୍ୟାଗରେ କେମିତି ସବୁ କଡ଼େଇ ଡିକ୍ଚି ସବୁ ଭାଇ ଧରିକିନା ଆସିଛନ୍ତି, ପ୍ୟାଣ୍ଟ ସାର୍ଟ ସବୁ। ବାସ୍, ଏବେ ସବୁ ଖାଇବା ପାଇଁ ରେଡ଼ି ହେଇଗଲା। ବାସ୍, ବେଣ୍ଟଟା ରଖା ହେଇଛି, ଟାଙ୍ଗିଆଟା ମେନ୍ ଟାଙ୍ଗିଆଟା ଏଠି ରଖା ହେଇଛି। ଯନ୍ତ୍ରପାତି ସବୁ ଟେକ୍ନିକ୍ ପୁରା ମାନିବାକୁ ପଡ଼ିବ। ବାସ୍, ଲଗେଇବ ଏବେ। ପୁଣି ଛୁରୀଟା ଏପଟେ ଅଛି ଦେଖ। ଏବେ ସବୁ ପୁରା ମାନେ ଟେକ୍ନିକ୍ରେ ବ୍ୟବହାର, ମାନେ ପୁରା ଯେମିତି ରାତିଟା ଚଳିବ ସେମିତି ପୁରା। ୱା ଭାଇ ୱା, ସରଞ୍ଜାମ ସବୁ ରେଡ଼ି ହେଇଗଲାଣି। ଖାଇବାର ଯେତେ ସବୁ ଖାଦ୍ୟ ମାନେ ରୋଷେଇ କରିବା ପାଇଁ ଯାହା ଯାହା ଦରକାର ସବୁ ଆଣିଛନ୍ତି। ଓଏ ଭାଇ, ସେ ଟଙ୍ଗ ଟଙ୍ଗ ଭାଇ ଟେଙ୍ଗେ ଟେଙ୍ଗେ ଯାଉଛନ୍ତି ଆଉଛନ୍ତି, ଆଉ ଦେଖିକି ଦେଖିକି ଆସ। ଏପଟେ ଫଟୋ ସୁଟ୍ ଚାଲିଛି, ଏପଟେ କ୍ୟାମେରା ସୁଟିଂ ଚାଲିଛି। ବାହୁବଳୀ ବାହୁବଳୀ, ଏ ଭାଇ ଏମିତି ମଜା ଭାଇ ଆଉ କୋଉଠି ପାଇବନି। ଭାଇମାନେ ଆଜି ଗୋଟେ ସୁଯୋଗ ଦେଇଛନ୍ତି, କହିଲେ ଭାଇ ଚାଲ ଆମ ସହିତ ମଜା ନେବ। ଏ ଭାଇ ଏତେ ଗାଳି କିଆଁ ଦଉଛ?
ପ୍ୟାଣ୍ଟ ସାର୍ଟଟା ଖରାପ ହେଇଯିବ।
ଖରାପ ହେଇଯିବ। ଏପଟେ ଲାଟୁ ଡିଜେ ତାର ସେ ବଜେଇ ଦେଖ, ରୋଷେଇ ପାଇଁ ସେ କଡ଼େଇ ଫଡ଼େଇ ପୁରା ରେଡ଼ି କରିଦେଇଛି। ଭାଇ ନେଉଛନ୍ତି ଆଉ ଦେଖ କେମିତି ନିଆଁ ଭାଇ ଜଳା ହେଉଛି, ଜରି ଲଗେଇକିନା ପୁରା ମାନେ ଖୋଳି ଦିଆହେଇଛି ମନ୍ତ୍ର ପାଠ କଲା ପରିକା। ତାପରେ ରୋଷେଇ ହେବ। ନିଆଁ ଧରିଲାଣି କୁହୁଳା, ନିଆଁ ଧରିଲାଣି କୁହୁଳା। ଭାଇ ଏଇଠି ପୋଡ଼ା ହେବ ପୁରା ମୂଳା। ମୂଳାକୁ ପୋଡ଼େଇନା କିଏ ଖାଇବ? ପ୍ରବଳ ଭୋକ ହେଲାଣି। ଧୀରେ ଧୀରେ ଆମର ରୋଷେଇ ବି ଆରମ୍ଭ ହେଇଯାଇଛି। ଏପଟେ ଡାଇରେକ୍ଟ ଚିକେନ ବସିବ ବୋଲି ଏପଟେ ଚାଲିଛି ଯୋଜନା। ବିଭୁ ପୁରା ରେଡ଼ି ହେଇଗଲା, ଏବେ ବସିଲା ଏଠି ଚୁଲି ବସିଲା। କେମିତି ବସିଛି ଦେଖ, ଏତେ ସୁନ୍ଦର ପାହାଡ଼ ଭିତରେ ଏମିତି ସବୁ ରୋଷେଇର ମଜା ଗୋଟେ ଅଲଗାରେ ଭାଇ। ଭାଇ ପୁରା ଆକାଶ ସହିତ ଏ ପଥରଟି ପୁରା ଲାଗିଯାଇଛି ଏମିତି ଲାଗୁଛି। ଜୟ ଜଗନ୍ନାଥ। ଲୁଣ ଆମେ ଆଣିନୁ, ପିଆଜ ଏବେ କ'ଣ କରାଯିବ ବ୍ୟବସ୍ଥା ଏବେ। ଭୋଜି କରିବା ପାଇଁ ଆସିଥିଲୁ, ମଜା ନେଲେ ବୁଲି ବୁଲି। ଚିକେନ ପାଇଁ କ'ଣ ଦରକାର? ମସଲା ଦରକାର, କିନ୍ତୁ ଲୁଣଟି ଦରକାର। ଏଇ ବ୍ୟକ୍ତି, ଏଇ ଭାଇମାନେ, ବଡ଼ ବଡ଼ ସାନ ସାନ ଭାଇମାନେ ଲୁଣ ଆଣିନାହାନ୍ତି। ଏ ଭୋଜିଟା କେମିତି ହବ? କେମିତି ଟେଷ୍ଟ ଲାଗିବ? ସୁପର ଟେଷ୍ଟ ହବ। ଏତେ ବଡ଼ ପାହାଡ଼କୁ ଆସିଲ, ଯୁଆଡ଼େ ଦେଖିବ ପାହାଡ଼, ତଳକୁ କେତେବେଳେ ଖସିବ, ଗାଁରେ ଯାଇନା କେତେବେଳେ ଲୁଣ ଆଣିବ, 2ଟା ବାଜିଲାଣି, କେତେବେଳେ ଖାଇବ? ବା ବା ଭୋଜି, ବା ବା ଭୋଜି, ଏମିତି ମଜା ତ ନେବା ଦରକାର ନା।
ଏଇଠି ଗୋଟେ କା ଘର ଅଛି, ତା ଘର ଆଣିବୁ।
ଭୋଜିର ନାଁ ଦିଆ ହେଉଛି ପାହାଡ଼ ଉପରେ ବେଡ଼ା ଭୋଜି। ଲୁଣ ନାହିଁ ନା, ସେଥିପାଇଁ ବେଡ଼ା ଭୋଜି ନାଁଟା। ଆଜି କେମିତି ଲାଗିବ ଯାହା ହବ ଦେଖାଯିବ। ଫାଇନାଲ ଏବେ ତେଲ, ସୋରିଷ ତେଲରେ ରୋଷେଇ ହେବ, ପଡ଼ିଗଲା ଏବେ। ସେପଟେ କଞ୍ଚା ଲଙ୍କା ପୁରା ରେଡ଼ି ହେଇଯାଇଛି ବି, ଧୁଆ ଧୁଇ ସରିଲାଣି, ପିଆଜ କଟା ସରିଲାଣି, ଏପଟେ ମସଲା କଟା ହେଉଛି। ବିନା ଲୁଣରେ ପଡ଼ିବ ଏଠି ଆଉ ଖାଦ୍ୟ ସବୁ ଆଜି। ଆଉ ବାବୁ ଖୁସି ତ? ପିଆଜଟା ବଢ଼ିଆ ହେଇଛି, ମାନେ ପାହାଡ଼ ଉପରେ ପିଆଜଟା ବହୁତ ସୁନ୍ଦର ହେଇଛି ହେଲା, କିନ୍ତୁ ଲୁଣଟି ନାହିଁ ଯେ ଆଜି ଲୁଣ ପାଇଁ 24 ଥର ଖାଲି ଏଇ ଲୁଣ ଲୁଣ ହିଁ କଥା ହେବ। ଏଇ ଭାଇମାନେ ଆଣିନାହାନ୍ତି ଲୁଣ, ସେଇ ଭାଇ ଆଣିନାହାନ୍ତି। ଆଉ ମୁଖ୍ୟମନ୍ତ୍ରୀ ଭାଇ ତ ଏକ ନମ୍ବର, ମାଂସ ସବୁ କିଛି ମସଲା ଧରିକି ଆସିଛନ୍ତି। ଇଏ ଭାଇ କଞ୍ଚା ଲଙ୍କା ଦେଖ କେମିତି ପଡ଼ିଲା, ଏ ସବୁ ବବାଲ, କଞ୍ଚା ଲଙ୍କାରେ ପୁରା ମାଂସ ତିଆରି। ଫୁଟା ଫୁଟୁଛି ରେ, ମୁଣ୍ଡ ଗରମ ଫୁଟା ଫୁଟୁଛି ଫିଟି ବଗିରା। ଫାଇନାଲ ପିଆଜ ବି ପଡ଼ିଗଲା। ୱାରେ, ଘାଣ୍ଟା ହେଇଯିବ ଟିକେ, ଘାଣ୍ଟି ଦେଲେ କ'ଣ କି ମାନେ ତେଲଟା ମସମସିଆ। ଏମିତି ବସିକି ଗୋଟେ ରୋଷେଇବାସ କରିବ, ତାର ଗୋଟେ ମଜା ଅଲଗା। ଆମର ଏଇଠି ପାଇକସାହି ମନ୍ଦିର ଦେଖାଯାଉଛି, ଶିବ ମନ୍ଦିର। ଜୟ ଶିବ ଶଙ୍କର। ଆଠମଲ୍ଲିକ ପଞ୍ଚଧାରା ପାହାଡ଼ ପଛପଟେ ଅଛି ସେଇ ମନ୍ଦିର। ଏଇଠି ହେଉଛି ଠାକୁରଗଡ଼ ରହିବ। ଏଇଟା ଯେଉଁ ଖାଲ ଦୁଇଟା ଯାକ ଦେଖାଯାଉଛି, ମାନେ ଏଇଠି ଗଲେ କ'ଣ କଲ, ଏଇଟା ଠାକୁରଗଡ଼ ରହିବ। ଏଇଠୁ ପଞ୍ଚଧାରା ପାହାଡ଼, ଏଇ ଯେଉଁ ପାହାଡ଼। ଫାଇନାଲ ଏବେ ଆମର ଇଏ ରେଡ଼ି ହେଇଗଲାଣି ମସଲା ପାଣି। ମସଲା କେମିତି ସବୁ ମସଲା ଭିତରେ ପାଣି ଭର୍ତ୍ତି କରାହେଉଛି। ଆଉ ଇଏ ବାବୁ ଆଉ ଟେନସନ୍ ପୁରା ବିପି ଚଢ଼ି ଯାଇଛି। ଲୁଣ ଖାଇଦେବୁ ଆଜି, ଲୁଣ ତ ନାହିଁ ନା, ଖାଇବ କୁଆଡ଼େ? କହଟା କ'ଣ କହୁଥିଲୁ?
ଏଇ ପାହାଡ଼ରୁ ଏଇ ପାହାଡ଼କୁ ଗୋଟେ ଇଏ
ଇଏ ହେଇ ଇଏଟା କ'ଣ?
ଇଏଟା ହଉଛି ବସିନା ତ ଯାଆନ୍ତି ଆଉ।
ସେ ବସିକିନା ଯିବାଟା କ'ଣ କହନ୍ତି?
ସେଟା ଜାଣିନି।
ରପୁଏ।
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 ରପୁଏ ନାଇଁ?
ହଁ, ସେଇ ରପୁଏ ଗୋଟେ ଦରକାର। ଯୋଉଟା କହିଲୁ, ମୋ ମନ ବି ଆଗରୁ ମାନୁଥିଲା ଯେ ନାଇଁ, ସେଇ ପାହାଡ଼ରୁ ଏଇ ପାହାଡ଼କୁ, ଏଇଠୁ ସେଇ ଯେଉଁ ହରତାଳ ମୁଣ୍ଡିଆ ଅଛି, ବହୁତ ବାଟ ଅଛି, ପୁରା 2 କିଲୋମିଟର ପାଖାପାଖି ଅଛି। ସେଇଥିରେ ହେଲେ ମାନେ ରୋପୱେଟା ଯଦି ହୁଏ, ଇଏ ଗୋଟେ ଫେମସ୍ ଏରିଆ ହେଇଯିବ। ଯଦି କିଏ ଦେଖୁଛନ୍ତି, ନିହାତି ଭାବରେ ଚେଷ୍ଟା କରନ୍ତୁ ଗୋଟେ ନେବା ପାଇଁ, ଭଲ ଲାଗିବ। ଫାଇନାଲ୍ ଏବେ ମସଲା ଏବେ ପଡ଼ିଲା, ମସଲା ପଡ଼ିଗଲାଣି। ଭାଇ ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ମାଂସ ଅଲରେଡ଼ି ପଡ଼ିଗଲାଣି ପୁରା ଟୋଟାଲ। ଭାଇ କ'ଣ କରୁଛ ସତ କୁହ ନା, ଏ ପାଣି କୁଆଡ଼ୁ ଆସିଲା? ଏ ଭାଇ ମାଂସ ହେଲା ରେ, ଏ ଭାଇ ମାଂସ ହେଲା ରେ, ଏ ଭାଇ ମାଂସ ହେଲା ରେ। ଏଇପଟେ ଗଲେ ଅନୁଗୁଳ ପଡ଼ିବ, ସେପଟେ ଟାପଢୁଲ ଅଛି, ପୁରା ବଢ଼ିଆ ଜାଗା। ସିଁ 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 କରୁଛି, ସିଁ ସିଁ। ଫାଇନାଲ ଏବେ ଆମେ ସମସ୍ତେ ବହୁତ ମାନେ ସମୟ ଅପେକ୍ଷା କଲା ପରେ ଫାଇନାଲ ଏବେ ଆମର ଖୁସି ଖବର ପଳେଇ ଆସିଛି, ମାନେ ଲୁଣ ପଳେଇ ଆସିଛି, ତା ସହିତ ଥମ୍ସଅପ୍ ପଳେଇ ଆସିଛି। ଭାଇମାନେ ଏଇଠି ସବୁ ବସିଗଲେଣି, ଥମ୍ସଅପ୍ ପିଆ ହେବ, ତା ସହିତ ମଜାମସ୍ତି ଟିକେ ହେବ। ବହୁତ କଷ୍ଟ ପରେ ମାନେ ଓ ଭାଇ ଦିଲ ଗାର୍ଡେନ ଗାର୍ଡେନ। ଭାଇ ନମସ୍କାର। ଏଇ ଲୁଣ ଭାଇ ଆମକୁ ଆଜି ବଣା କରିଦେଇଥିଲା, ଯାହା ହଉ ଲୁଣ ଏବେ ପଡ଼ିଗଲା, ବହୁତ ଖୁସି। ଠିକ୍ ଟାଇମ୍ରେ ସବୁ ପଳେଇ ଆସିଲା। Thank you, ଧନ୍ୟବାଦ, ଧନ୍ୟବାଦ ପାହାଡ଼। ଏତେ ଜଲ୍ଦି କେମିତି ପହଞ୍ଚିଲୁ ତଳକୁ? ଗାଡ଼ି ନେଇନା କେମିତି ଆସିଲୁ ମୋତେ କହ ଆଗ। ପହଞ୍ଚିଲୁ କେତେ ଜଲ୍ଦି? ଦୌଡ଼ି ଦୌଡ଼ି ଗଲୁ ନା ଚାଲି ଚାଲି ଗଲୁ?
ଦୌଡ଼ି ଦୌଡ଼ି ଗଲି।
ତଳକୁ ପୁରା ଦୌଡ଼ି ଦୌଡ଼ି ପଳେଇଲୁ।
କେତେ ଦେଖୁଦେନା ତଳକୁ କେମିତି ଖାଲି ଗଛ ପତ୍ର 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 ଡାଙ୍ଗି ଡୁଙ୍ଗାଇ ନା ଭାଇ, ତଳକୁ ପହଞ୍ଚିଲି, ଗାଡ଼ି ଷ୍ଟାର୍ଟ ମାଇଲି।
ପଡ଼ିବୁ ରେ ଭାଇ, ବିଶ୍ୱାସ କର ବହୁତ ସ୍ପିଡ଼ ଯାଇଛି ତଳକୁ, ଆମେ ଇମାଜିନ୍ କରିପାରିଲୁନି କେତେ ବାଟ, ଏତେ ବାଟ ଯାଇକିନା ଜିନିଷ ଧରିକିନା ଆସିଛି ଇଆଡ଼ୁ ପୁରା। ଓକେ ଭାଇ, ଧନ୍ୟବାଦ। ବାସ୍ ଏବେ ବଢ଼ା ବଢ଼ି ହେଲା, ଅଦା ରସୁଣ ପିଆଜ କିଛି ନାହିଁ ଭାଇ। ଫାଇନାଲ ରସୁଣ 2-4 କୁଳି ପଡ଼ିଯାଇଛି, ମାନେ ଥଣ୍ଡା ଥଣ୍ଡା ଦୁଇଟା ମାତ୍ର, ସିଏ ଦେଖ ଦୁଇଟା ମାତ୍ର ଥମ୍ସଅପ୍, ଆଉ ମିଳିଲାନି।
ମାନେ
ସବୁ ଚାଖଣା ବାଖଣା ରେଡ଼ି କଲା। ଚାଲ ଏବେ ମାନେ ଚାଖଣା ଗଲେ ଥମ୍ସଅପ୍ ପଡ଼ିଛି। ଆଉ ଭାଇ ଖୁସିଟା ପୁରା ମୋବାଇଲ କରିଦେଲେ ଭାଇ। ରେଡ଼ି, ଚାଲ ଖିଆ ପିଆ ଟିକେ ହେଇଯାଉ। ଆଉ ଭାଇ ପୁରା ଇଏ ଗୋଟେ ଅଲଗା ପ୍ରକାର ପାହାଡ଼ ଉପରେ ଦେଖ ଖାଦ୍ୟ ଭାଇ।
ପିଇ ଚଏସ୍ କରିବା କହିଲା।
ଚଏସ୍ କରିବା ନାଇଁ କି?
ହଁ।
ହଁ, ଠିକ ଅଛି। ଓ ହାପି ନ୍ୟୁ ଇୟର। ବାବୁ ଭାଇ ବିଷୟରେ କୁହ, ଏଇ ଯୋଉ ବାବୁ ଭାଇ ବିଷୟରେ କୁହ ଟିକେ।
ସେ ଲୁଣ ଆଣିଲେ,
ଥଣ୍ଡା
ଥଣ୍ଡା।
ଆଉ
ଏ ଯୋଉ ଥଣ୍ଡା ଆଣିତେ ଏଡ଼ିକି ଟିକେ ଥଣ୍ଡା।
ମିକ୍ସଚର ବି ଆଣିଲେ, ନ ଆଣିଥିଲେ?
ନ ଆଣିଥିଲେ ଲୁଣିଆ ଖାନା ଯାତ ଆଉ।
ଏଇ ଚାଖଣାଟା ହିଁ ନହେଲା ନାଇଁ?
ଚାଖଣାଟା ହିଁ ନହେଲା।
ମାନିବାକୁ ପଡ଼ିବ ଭାଇ। କେତେଟା ଲଙ୍କା ଦୌଡ଼ୁଛନ୍ତି ଭାଇ, ପାଗଳ ହେଇଯିବ। ଏଇଟା 8ଟା ଖଣ୍ଡେ ସବୁ ହୁସ୍ ହାସ ହେଲେଣି। 8ଟା ଖଣ୍ଡେ ହେଲେ ବି ଚାଲିଛି ଏବେ ବି।
ଦୁଇ ଜଣଙ୍କୁ ଦେଇଦେ।
ଭାଇ ଏଇଠୁ ଆଉ ଉଠିବୁନି, ଏଇଠି ନା ଭାତ ବଢ଼ା ହେଇଯିବ, ଏଇଠି ନା ଖିଆ ହେଇଯିବ। ଲାଇଟ୍ ପୁରା କମିଗଲାଣି ପୁରା।
ଆରେ ହବ।
ଏଇଟା ବୋର ଭାଇ, ମୁଁ ଘରକୁ ଦୋନା ପଳଉଛି, ମୋ ଝିଅ ସହିତ ଖାଇବି। ଭାଇ ପଲିଥିନ୍ ଦେବେ ଭାଇ, ଗୋଟେ ମଜା ଆଉ ଗୋଟେ ଖୁସି। ଆଉ ପତ୍ର ତୋଳି ପାଇଲୁନି, ସମୟ ବହୁତ ହେଇଗଲାଣି।
ପଥରରେ ଖାଇଥାର।
ଭାତଟା ଦେଇଦେବା କି ନା?
ବାସ୍ ହେଲା ଭାଇ, ଜାଣିଛି ଆଉ ପାଣି ନେଇକି ଆସିଲେ ଭାରି। ଏବେ ପୁରା ବିରିୟାନୀ ହେଇଛି ଆଜି। ଆଉ ଏ ହଉଛି ପଥର ଉପରେ ଥିବା ବିରିୟାନୀ ଭାଇ। ଏ ଭାଇ ମାନେ ଖାଇବା ପାଇଁ ଏଇଟା ଗୋଟେ ଝୋଳ, ପୁଣି ଆଉ ଗୋଟେ ବନା ହେଇଛି। ଓ ଭାଇ ରେ, ଯୋଉ ଟେଷ୍ଟି ଭାଇ, ଏ ଭାଇ।
ଖାଇଲେ ଛାଡ଼ିବନି ଯେ, ଆଉ ଯୋଉ ବାଗିଆ ଟେଷ୍ଟ।
ସମସ୍ତେ ଏଠି ଆଉ କେହି ନାହାନ୍ତି କ୍ୟାମେରା ଫଟୋ ଉଠେଇବା ପାଇଁ, ଏତିକି ଆମେ ବସିଛୁ, 1 2 3 4 5 ଜଣ। ଭାଇ ନାଁଟା ଖାଲି କହିଲ ଟିକେ।
ବାବୁ।
ବାବୁ।
ରଞ୍ଜନ।
ରଞ୍ଜନ।
ନୀରଜ।
ନୀରଜ। ୟା ନାଁଟା କିଏ?
ଜାଣିଥିବ ତ, ବିଭୂତି ଆଉ।
ବିଭୂତି। ମୋ ନାଁଟା ଭାଇ ଜାଣିଥିଲା। ଏବେ ଖାଇବା ଆରମ୍ଭ କରିବା। ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ଖାଇବାଟା ହବ। ଫାଇନାଲ ଆରମ୍ଭ ହେଲା।
3ଟା 1 ହେଲା ନା କଲା 3ଟା ହେଇନଥିବ।
ଭାଇ ଝୋଳଟା ଯୋଉ ହାପିଲ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଟିକେ ରାଗ ଅଛି, ଟିକେ ରାଗ ଅଛି ଟିକେ, କିନ୍ତୁ ଭଲ ଲାଗୁଛି। ଆଉ ଏଇପରି ଚାଖଣା ଆଉ କିଏ ପାଇବ?
ବାବୁ ଯାହା ଜାଣିଛି ଆଉ।
ଭାଇ ମାଡ଼ ହଉଛି ତିନିଟା ହାତ ଏକା ବେଳେ।
ତାର ବିରିୟାନୀ ଖାଇବା ତାଙ୍କର।
ତାଙ୍କର ବିରିୟାନୀ ଚାଲିଛି। ଆଉ ଭୋଜି ଖାଇସାରିଲ, ଏବେ ବାସନ ମାଜ।
ଆଉ କେହି ନାହିଁ।
କିଏ ମାଜିବ ଭାଇ? ଉଠିକି ପଳେଇଲେ ସବୁ, କିଏ ମାଜିବ ଭାଇ? ନିଜ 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 ବାଟରେ ଭାଇ, ତମେ ମାଜିବ, ତମେ ବୋଇଛ ହେଲା, କାରଣ ତମେ ମାଜିବା ପରିକା ଦେଖାଯାଉଛ।
ଅଧିକା ପରିଶ୍ରମ କରିଛି।
ହଁ, ମାଜିବ ତମେ ହେଲା, ତାପରେ ମୁଇଁ ମାଜିବି। ଆଉ ଫାଇନାଲ ମୁଇଁ ମାଜିବି। ଖାଇସାରିଲ, ଏବେ ବାସନ ମାଜ, ବାସନ ମାଜ ସଫା କରୁଛି ଭାଇ। ଦେଖ ବାସନ ମାଜିବା ପାଇଁ ସବୁ ଯାହା ବଢିଆ। ଯିଏ ହେଲେ ଜଣେ ଆଇବ ଭୋଜି କରିବ ପୁଣି ଖାଇବ। ଝରଣା ପାଣି, ଝରଣା ପାଣିରେ ଏବେ ମାନେ ଆମେ ଅଛି, ମାଛ ବି ଥିବ।
ବି
ଆଉ ଏଇଟା ଗୋଟେ ପାଣିରେ ଧୀରେ ଧୀରେ ଭାଇ ଆମେ ଧୋଇ ହଉଛୁ ହେଲା। ଏଇଠି ପାଣି ଆମେ ଏଇଠୁ ପାଣି ପିଉଛୁ, ପୁରା ବଢିଆ ପାଣି।
ପାଣି ପକେଇଦବୁ।
ଭାଇ ଆମର ଏଠି ପାଣି ଯୋଉ ପଳଉଥିଲା ଡାଇରେକ୍ଟ, ସେ ପଥର ବୁଝି ଛିଟା ଦେଇ ଦେଉଛି, କାରଣ ଯଦି ଭୋଜି କରିବା ଏବେ ଉପରକୁ ଦେଖ କେତେ ପାହାଡ଼ ଉପରେ ମାନେ ଭୋଜି କରାଯାଉଛି। ଯଦି ଆଇବ ପାଣିଟା ଥିଲେ ସେ ରୋଷେଇବାସ କରିବା ପାଇଁ ସୁବିଧା ହେବ, କାରଣ ପୁରା ସ୍ୱଚ୍ଛ ପାଣି ଭାଇ। ଭୋଜି ଖାଇଲ, ଏବେ ବାସନ ମାଜ। ଭୋଜି ଖାଇଲ, ବାସନ
ପ୍ଲେଟଟା କିନ୍ତୁ ବଢିଆ ହଉଛି ଉପରଟା ବ୍ୟାକଗ୍ରାଉଣ୍ଡଟା।
ଭାଇ ଏଠି ଦେଖ ଏବେ ରିଲ୍ସ କରୁଛନ୍ତି, ଦେଖି ଚାହିଁକି ଭାଇ ରିଲ୍ସ କରିବ, ପଥର ଯେହେତୁ ଗଡ଼ାଣିଆ ଅଛି। ଭାଇ କିରା ବନଉଛନ୍ତି ମୁଁ ବି ଜାଣିପାରୁନି ଭାଇ, ଡର ଲାଗୁଛି ଦେଖିକି। ଆମେ ମାନେ ଯୋଉ ଜାଗାକୁ ଚାହୁଁଥିଲୁ ସେ ଜାଗାକୁ ପହଞ୍ଚି ଯାଇଛୁ ସମସ୍ତେ ଯାକ, ଆମ 5 ଜଣ ଭାଇମାନେ ସମସ୍ତେ ମିଶିକି ସମସ୍ତେ ଟାଟା ହାଇ ହାଇ କରିଦେଉ, କାରଣ ଏଠି ଶେଷ ପ୍ରୋଗ୍ରାମ ଏବେ ଖାଇବା ପିଇବା ହେଇଗଲା। ଚିକେନ ପୁରା ଚିରିଙ୍ଗ ଚିରିଙ୍ଗ ହେଇଥିଲା।
ଚିକେନ ଯୋଉ ବଗିଆ ହେଇଥିଲା କି ମସ୍ତ
ଭାଗ୍ୟ ଭଲ ଲୁଣଟା ମିଶିଲା, ଆସିକି ପହଞ୍ଚିଲା ଶେଷରେ, ନାଇଁ କି? ନହେଲେ ଯାଇଥାନ୍ତା ସବୁ ଆଉ ଚିରିଙ୍ଗ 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 ହେଇଯାଇଥାନ୍ତା।
ହେଇଯାଇଥାନ୍ତା।
ପାହାଡ଼ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା, ଆଜିର ବ୍ଲଗ୍ଟା କେମିତି ରହିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଓଡ଼ିଶା ଭିଲେଜ ଫୁଡ଼ି ଭାଇମାନଙ୍କର ବି ରିଲ୍ସ ଚାଲିଛି। ଇଏ ହେଉଛି ଆମର ଟୋଟାଲ ହେଉଛି ପାଇକସାହି ଏରିଆ ଟୋଟାଲ। ଏପଟେ ସାପଗରା ରହିଯିବ, ତାବଢୁଲ ରହିଯିବ, ସେପଟେ ଆଠମଲ୍ଲିକ ରହିଯିବ। ଇଏ ଟୋଟାଲ ଡିଟେଲ୍ସ ଦେଇଦେଲି। ଅନୁଗୁଳ ରହିଯିବ ଏପଟକୁ। ଏପଟେ ଯେତେ ଦେଖୁଛନ୍ତି ଇଏ ହେଉଛି ଟୋଟାଲ ଏ ଏରିଆର ପରିବେଶ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଭାଇମାନେ ଟାଟା, ଜୟ ଜଗନ୍ନାଥ। ପରେ ଏଇ ଯେଉଁ ସିନ୍ ଭାଇ, ଆମେଜିଂ।
ଫଟୋ ଆସିବନି।
ଏଇଟା ସବୁ ଟାଉଟର ଏରିଆ। ଭାଇମାନଙ୍କର ଫଟୋ ସୁଟ୍ ଚାଲିଛି, ଭିଡ଼ିଓ ସୁଟ୍ ଚାଲିଛି। ଯଦି ଆସିବେ ଜାଗାକୁ ଧୀରେ ସୁସ୍ଥେ ଆସିବେ, ଯେହେତୁ ପାଣି ପୁରା ଅଛି, ଉପରୁ ପାଣି ଖସୁଛି। ସେ ଜାଗାରେ ଆମର ଏବେ ପଥର ମାରିବ, ସେ କହୁଛି ବନ୍ଧ ଭିତରେ ପକେଇବ। ଦେଖିବା, 1, 2, 3, ଗୋ। ଇଏ ଭାଇ ପାର ହେଇଗଲା, ପଡ଼ିବ, ପାର ହେଇଗଲା।
ପାର ହେଇଗଲା।
ଏ ଭାଇ, ପାଣିରେ ପଡ଼ିଲାନି, ପାଣିରେ ପଡ଼ିଥିଲେ ଭୁଟୁଲୁ କରିଥାନ୍ତା। ପାର ହେଇଗଲା, ମାନିବାକୁ ପଡ଼ିବ। ତା ମାନେ ଫେଲ୍ ତୁଇ, ଆଉ ମାନିବାକୁ ଥାଉ, ପାଣିରେ ପଡ଼ିଲାନି ନା।
Time for selfie. Let's go for photo shooting.
କାନ୍ଥରେ କାନ୍ଥରେ ନେଉଛନ୍ତି, କାରଣ ଭାଇ ମୁଣ୍ଡ ବୁଲେଇ ଦେଉଛି। ଏଇପଟକୁ ଦେଖ କେତେ ଭୟଙ୍କର ସାନ୍ତାଳ ପୁରା ଅଛି। ସାଇଡ଼୍ରେ ସାଇଡ଼୍ରେ ମୋତେ ନେବେ ସେମାନେ ଏସ୍କର୍ଟ କରିକି, ଯେହେତୁ ମୋତେ ଟିକେ ଏସ୍କର୍ଟ ବଡ଼ ଏସ୍କର୍ଟ ନୁହେଁ ସେମାନେ କି କିଛି, ମୁଁ ବଡ଼ ଲୋକ ନୁହେଁ।
କହିଦେଲି ବେଲେ ଡର ଲାଗୁଛି।
ଏମିତି ଭାଇମାନଙ୍କ ସହିତ ଗୋଟେ ମଜା। ଭାଇ ପୁରା ବହୁତ ଟେଙ୍ଗେ ଟେଙ୍ଗେ ଯାଉଛି। ଦେଖ ଭାଇ, ସେ ଯେଉଁ ସିନ୍ରେ ଯାଉଛି, ଗୋଟେ ଜବରଦସ୍ତ ଖତରନାକ ପ୍ଲେସ୍ ପୁରା ଇଏ। କେବଳ ଭାଇମାନଙ୍କ ପାଇଁ ବୋଲି ଏତିକି ବାଟ ପଳେଇ ଆସିଲି। ସେଇଠୁ ଧୀରେ ଧୀରେ କାନ୍ଥରେ ଛାତି ପୁରା ଧଡ଼ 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 ଧଡ଼। ଭାଇମାନେ ଦେଖ କେମିତି ଆସୁଛନ୍ତି। ୱା ଭାଇ, ଏଇ ଯେଉଁ ସିନ୍ ଭାଇ, ହାତ ଟିକେ ଟେକିଦେଲ ଭାଇମାନେ।
Hi guys, girls, hi everybody.
ଆଉ ଗୋଟେ ମାନେ ଆରମ୍ଭ ହେଇଗଲା, ସରି ଯାଇଥିଲା ସବୁ, କିନ୍ତୁ ବାଧ୍ୟ ହେଲୁ ପୁଣି ଜାଗାକୁ ବୁଲିବା ପାଇଁ। ଜବରଦସ୍ତ ସୁପର ଡୁପର ପ୍ଲେସ୍ ଭାଇ, ଇଏ ବି ସୁପର ଡୁପର ହିଟ୍। ଇଏ ଭାଇ କି ଡିଆଁ ଡେଉଁଛି ରେ। ଜଙ୍ଗଲ ଭିତରେ ଦେଖିବାକୁ ପାଇଲୁ ଆମେ କେନ୍ଦୁ, ଜଙ୍ଗଲ ଭିତରେ ଦେଖିବାକୁ ପାଇଲୁ ଆମେ କେନ୍ଦୁ। କିଏ କହିପାରିବ ଭାଇ କାହା ମଥାରେ ଥାଏ ନାଲି ବିନ୍ଦୁ? ଏଇପଟେ ଆମ ଗାଁ ଅଛି, ଆମ ଘର ଏପଟେ ଅଛି, ଏପଟେ ଜାମୁନାଳି ଅଛି, ଜଗଦଲପୁର ଅଛି, ଏଇପଟେ ପାଇକସାହି ଅଛି। ଆଉ ସେଠି ଭାଇ ଆମର ବସିଛି, ଗପୁଛି ଆଉ ଜୋରସୋର ପୁରା। ଆଉ ସେପଟେ ହରତାଳ ମୁଣ୍ଡିଆ ପୁରା ବୁଲିଦେଲୁ ଆଜି, ବହୁତ ବଡ଼ ପାହାଡ଼ ଭୋଜିରେ ଲାଗିଲା ଭାଇ ଆଜି ଜାଗା
ପୁରା ବଢ଼ିଆ ଲାଗିଲା। ବହୁତ ଦିନ ପରେ ଆଜି ବୁଲି ଆଇଛୁ।
ମୁହଁରେ ଝାଳ।
ସ୍ୱପ୍ନ ଥିଲା ଗୋଟେ ଜଙ୍ଗଲ, ନିଜ ଗାଁ ଜଙ୍ଗଲ ଗୋଟେ ପାହାଡ଼ ବୁଲିବା ପାଇଁ।
ଏଟା ଟାକରସିଂହା ଜଙ୍ଗଲ।
ପୂରଣ। ଏଇଟା ମୁଁ କହୁଥିଲି ଘର ଯେ ନାହିଁ।
ଏ ଆଚ୍ଛା, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ଭାଇ ଉପରକୁ ସିନା ଚଢ଼ିଯିବ, ଯେଉଁ କହନ୍ତି ଭୋଜି ଖାଇଦେଲ ବାସନ ମାଜ, ଚଢ଼ିଯିବ ସିନା, ଏଇଖୁଣି ଓହ୍ଲେଇବ କେମିତି? ସେ ଖାଲି ନଣ୍ଡ ଭଣ୍ଡ ହେଉଛି, କୋଉ ପଟେ ଓହ୍ଲେଇବି। ହଁ, ବହୁତ ଲଙ୍ଗ ଭିଡ଼ିଓ ହେଇଗଲାଣି, ପାଖାପାଖି ଆମେ 20 ମିନିଟ୍ ପାର ହେଇଯିବ ବୋଧେ। ନିହାତି ଭାବରେ ଭଲ ପାଇବା ଦେବେ।
ରେଡ଼ି ହେଲା। ଦେଖ, ସେ ଯିବ, ଏଇପଟକୁ ଯିବ। ଦେଖିବା କେମିତି ଯିବ ଏବେ ଦେଖିବା। ଏ ପାର କରିଦେଲା ଓ।
ଭାଇ କାଦୁ, ଏ ଟୋଟାଲ ପୁରା କାଦୁ ହେଲା, ଗାଡ଼ି ଟାଣୁନି ରେ। ଆଉ ଭାଇ ଭୋଜି ଖାଇସାରିଲା ଏବେ ଗାଡ଼ି ଧୁଅ ପାଣି ଭିତରେ, କାଶତଣ୍ଡି ଫୁଲ ଅଛି, ପିଲା ସମସ୍ତେ ଯାକ ଯିଏ ଆସିଥିଲେ ସବୁ ଗାଡ଼ି ଧୋଉଛନ୍ତି ପାଣି ମାରି ମାରି। ମୋ ଗାଡ଼ି ଯଦି ନ ଧୋଇବ ଭାଇ, ଆଉ ଦିନେ ଭୋଜି କରି ଆଇବିନି ତମମାନଙ୍କ ସହିତ, ହେଲା ଧୁଆଯିବ।
ଧୁଆ ଯିବ, ଧୁଆ ଯିବ ତମ ଗାଡ଼ି।
ବଢ଼ିଆ କଥା।
କାଦୁଅ ଦିନ ବେଳେ କାଦୁଅ ହଉଛି ନା ଆଉ।
ଭାଇମାନେ ଏବେ ଗାଡ଼ି ଦେଖ ପୁରା ଧୋଇ ଦେଉଛନ୍ତି ଲାଗି ପଡ଼ିକି। ଏପଟେ ବିଭୁ ବାବୁ ଆମର ନିଜେ ବି ତାଙ୍କ ଗାଡ଼ିକୁ ପୁରା ଯତ୍ନ ସହିତ ଧୋଉଛନ୍ତି। ପାଖରେ ଅଛି କାଶତଣ୍ଡି ଫୁଲ, ପାଖରେ ଅଛି କାଶତଣ୍ଡି ଫୁଲ, କିଏ ସୁଝି ପାରିବ ମାର।
ପାହାଡ଼କୁ ଗଲେ ଫାଷ୍ଟ, ଏଇଟା ଭୋଜି କଲେ, ତାପରେ ବୁଲିଲେ, ହେ ପାହାଡ଼କୁ ଗଲେ, ପୁଣି ବୁଲିଲେ ପୁରା ହେ ଟପ୍କୁ ଗଲେ।
ଆଚ୍ଛା, ହଁ ହଁ ହଁ, ୟେସ୍, ଏଇଠି ଯାଇଥିଲେ ଆମେ, ଟପ୍ରେ ଥିଲେ।
ହଁ, ସେଇଠି ଗୋଟେ ଗଲେ ଯାହା ଗୋଟେ ଭଲ ଲାଗିଲା ଦେଖିକିନା।
ଏଇଠୁ ବୁଲିନା ଆସିଲେ, ଏଇଠି ଚଢ଼ିଥିଲୁ, ସାଇଡ଼କୁ ଯାଇନୁ, ଏଇଠି ଯାଇଥିଲୁ। ଭୋଜିଟା ଆମର ଏଇଠି ହେଉଥିଲା ନା, ଏଇ ଉପରେ ଗଛ ମୂଳେ ହେଉଥିଲା ପାଣି ଫାଣି।
ହଁ, ଭଲ ପାଣି ଫାଣି ପଡ଼ୁଛି, ବଢ଼ିଆ ଅଛି।
ଏଇଠି ସରିଲା, ତାପରେ ଏମିତି ଧୀରେ ଧୀରେ ଏଇଠି ଫଟୋ ଉଠେଇଛୁ ସବୁ। ଏମିତି ଚଢ଼ିଲୁ, ଏପଟକୁ ଚଢ଼ିଲୁ ଚଢ଼ିଲୁ ଚଢ଼ିଲୁ, ସେପଟେ ଯାଇକି ପୁଣି ବୁଲିନା ଆସିଲୁ। ଏଇଠି ଗୋଟେ ଛୋଟ ପୋଖରୀ ଅଛି। ଭାଇ ପୁରା ଝାଳ ନାଳ ହେଇଯାଇଛନ୍ତି, ମାନିବାକୁ ପଡ଼ିବ ଟ୍ରିପ୍ଟା ଅଜବ ଟାଇପ୍ର। ତ ନିହାତି ଭାବରେ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ, ଆଉ ଭଲ ପାଇବା ଦେବେ ଏମିତି ଓଡ଼ିଶା ଭିଲେଜ୍ ଫୁଡ଼ିକୁ। ଧନ୍ୟବାଦ, thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। 1, 2, 3, let's go. ପୁଣି ଆଉ ଗୋଟେ ଭିଡ଼ିଓ।